ରାମନବମୀ ଅବସରରେ ମଧ୍ୟପ୍ରଦେଶର ଇନ୍ଦୋରଠାରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଶ୍ରୀ ବେଲେଶ୍ୱର ମହାଦେବ ଝୁଲେଲାଲ ମନ୍ଦିରର କୂଅ ଛାତ ଭୁଶୁଡ଼ି ପଡ଼ିବା କାରଣରୁ 13 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସହାୟତା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ। ଏଥିସହିତ ଗୁରୁତରଙ୍କୁ 50,000 ଲେଖାଏଁ ସହାୟତା ଦିଆଯିବ। ଏଭଳି ଦୁଃଖ ସମୟରେ ଆମେ ପୀଡ଼ିତାଙ୍କ ସହ ରହିଛୁ ବୋଲି ସେ କହିଛନ୍ତି।
जिन्हें हम बचा नहीं पाए, उन सब परिवारों के साथ सरकार पूरी संवेदनशीलता के साथ खड़ी है। हम जो हमारे भाई बहन नहीं रहे उनके परिवारों को 5 लाख रुपए की राशि, राहत की राशि देंगे। जो घायल हैं उनको 50-50 हजार रुपया हम अलग से दे रहे हैं। संपूर्ण इलाज की व्यवस्था निःशुल्क अलग से की जाएगी और भी अगर उपाय करने की आवश्यकता होगी तो हम करेंगे। दुख की इस घड़ी में हम पीड़ित परिवारों के साथ हैं।
ସୂଚନା ମୁତାବକ 25 ଜଣ ଲୋକ କୂଅ ଭିତରକୁ ଖସି ପଡ଼ିଥିଲେ। ପ୍ରଶାସନିକ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିଛି ଲୋକ ମାଟି ତଳେ ପୋତି ହୋଇ ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଇନ୍ଦୋର କଲେକ୍ଟର, ଇନ୍ଦୋର କମିଶନରଙ୍କ ସହିତ ଫୋନରେ ଆଲୋଚନା କରିବା ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଇନ୍ଦୋର ଜିଲ୍ଲା ପ୍ରଶାସନ ସହିତ ନିରନ୍ତର ଯୋଗାଯୋଗରେ ଅଛି। ଇନ୍ଦୋର ପୋଲିସର ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଉଦ୍ଧାର କାର୍ଯ୍ୟ ପରିଚାଳନା କରିଥିବା ଟିମ୍ ସହିତ ବିଭିନ୍ନ ସ୍ଥାନରୁ ବହୁ ଲୋକ ମଧ୍ୟ ଘଟଣାସ୍ଥଳରେ ଏକାଠି ହୋଇଛନ୍ତି। ଲୋକଙ୍କୁ ଏବଂ ଯାନବାହନ ଚଳାଚଳକୁ ଘଟଣାସ୍ଥଳରୁ ଦୂରେଇ ରହିବା ପାଇଁ ଉଦ୍ଧାରକାରୀ ଦଳ ଏବଂ ପ୍ରଶାସନ ନିବେଦନ କରିଛନ୍ତି। ମନ୍ଦିର ଚାରିପାଖରେ ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିବା ପ୍ରଶାସନ କହିଛି। ତେବେ ଲୋକମାନେ ପ୍ରଶାସନକୁ ଅବହେଳା କରିଥିବା ଅଭିଯୋଗ କରିଛନ୍ତି। Bureau report, Public News Odia.